ବାଲେଶ୍ୱର ବସ୍ତା ବ୍ଲକ ଅନ୍ତର୍ଗତ ଚୋରପଦା ସଚ୍ଚିଦାନନ୍ଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ 2025 ଓ ସରକାରୀ ଶିକ୍ଷୟିତ୍ରୀ ଜାନକୀ ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ଏବିୟୁ ତଥା ବିଆରସିସି ବାସନ୍ତୀ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଯୋଗଦେଇ ଅନୁଷ୍ଠିତ ଭାବେ ଉଦ୍ଘାଟନ କରିବା ସହିତ ତୃଣମୂଳରୁ ଶିକ୍ଷା ବ୍ୟବସ୍ଥା ଆସିବା ସହିତ ସରକାରଙ୍କ ଆଭିମୁଖ୍ୟ ବିଷୟରେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଲିପିକା ରାଉଳ, ସମାଜସେବୀ ପଞ୍ଚାନନ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ଗିରି, ସୁବୋଧ ରାଉଳ, ସୁଦୀପ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚକ୍ରଡ଼ା କ୍ଲଷ୍ଟର ସିଆର୍ସି ପୀତାମ୍ବର ବେହେରା, ବସନ୍ତପୁର କ୍ଲଷ୍ଟର ସିଆର୍ସି ରମେଶ ଚନ୍ଦ୍ର ବାଡ଼ି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଞ୍ଜୟ କୁମାର ଦାସ, ଗୁବୁରୁଗୁଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ ନାୟକ, ଭେଲୁରା ସିଆର୍ସି ଅମିତ କୁମାର ଦାସ, ବରୁଣଗଡ଼ିଆ ସିଆର୍ସି ଅରବିନ୍ଦ ପାଣିଗ୍ରାହୀ, କୁଡ଼ିଆ ସିଆର୍ସି ପ୍ରସାଦ କୁମାର ଦାସ, ବେଲି ସିଆର୍ସି ଧନଞ୍ଜୟ ପାଣିଗ୍ରାହୀ ସମେତ 17ଟି କ୍ଲଷ୍ଟରର ସିଆର୍ସି, କୁଳହିଡ଼ା ବିଦ୍ୟାଳୟ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା, କାହ୍ନୁଚରଣ ଜେନା, ସବିତା ଘଡ଼େଇ, ନବୀ ନାରାୟଣ ଚନ୍ଦ୍ର, ରଶ୍ମି ମଞ୍ଜରୀ ବେହେରା, ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୀତାମ୍ବର ନାୟକ, ଚକ୍ରଡ଼ା କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏଏମ୍ସି ମେମ୍ବର, ଅଭିଭାବକ, ସମସ୍ତ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।